ଦେଖିପାରୁଥିବେ ସାଙ୍ଗମାନେ, ଏଇ ଭିଡ଼ିଓ କ୍ଲିପ୍ଟା ହେଉଛି କାଲି ସନ୍ଧ୍ୟାର। ଗୁଗୁଲ ଯେତେବେଳେ ଟ୍ୟୁସନରୁ ଆସିଲା, ଦେଖିଲା ଆମ ବାଡ଼ି ପଛପଟେ ଗୋଟେ ବେଙ୍ଗ ହଳଦିଆ କଲର ଅଛି। ସେ ତାର ମେହେନ୍ଦି ଆଣିକି ତାକୁ ଚିତ୍ର ବିଚିତ୍ର କରିଦେଇଛି। ମୁଁ ଯେତେବେଳେ ଆସିକି ବେଙ୍ଗକୁ ଦେଖିଲି, କହିଲି ଏବେ ତ ହଳଦିଆ କଲର ଥିଲା, ଏମିତି କ'ଣ ଚିତ୍ର ବିଚିତ୍ର ହେଇଯାଇଛି? ଆଉ ତାକୁ ଭଲ ଭାବରେ ଦେଖିବାରୁ ଜଣା ପଡ଼ିଲା ମୋ ଦୁଷ୍ଟ ଛୁଆମାନେ ତାର ଏମିତି ହାଲ କରିଛନ୍ତି। ତ ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜିର ଭ୍ଲଗଟା ଟିକେ ଇଣ୍ଟରେଷ୍ଟିଂ ହବ, କାହିଁକି ନା ଆଜିର ଭ୍ଲଗରେ ଆପଣଙ୍କୁ ଦେଖେଇବି ଗୁଗୁଲ ଆଉ ଡୁଗୁଲର କୁମ୍ପାରେ କେତେ ପଇସା ରହିଛି। ଏଇ ଅରେଞ୍ଜ କଲର କୁମ୍ପାଟା ହଉଛି ଗୁଗୁଲର ଆଉ ଏଇ ରେଡ୍ କଲର କୁମ୍ପାଟା ହଉଛି ଡୁଗୁଲର। ଦେଖିବାକୁ ତ କୁମ୍ପା ଦିଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଭାଙ୍ଗିବା ପାଇଁ ଇଚ୍ଛା ହଉନି। ତା ପୂର୍ବରୁ ଦେଖି ନିଅନ୍ତୁ ଡୁଗୁଲ କେମିତି ଗୁଗୁଲକୁ ମାରିକି ଖଣ୍ଡିଆ କରିଦେଇଛି। ଏଇ ଦୁଷ୍ଟ ଡୁଗୁଲକୁ ନା ଜମା ବି ପାରି ହଉନି, ଯେତେବେଳେ ଇଚ୍ଛା ତାକୁ ମାରିକି ଥଳି ଦଉଛି।
ଖେଳିବୁ।
କୋଉଟା ତାର?
କୋଉଟା କାହାର? ଏଇଟା କାହାର? କାହାଟା କାଟିବା ଦିଅ।
ତୋଟା ଦେ, କାଟିବା ଦେ। ଆ ଦେ। କୋଉଟା କାଟିବା? ଗୁଗୁଲ ତୋର କାଟିବା? କାଟିବାନି, ସେ ଦଉନି। ଦେଖ କେତେ ଚାଲାକ ନା ଗୁଗୁଲ, କିନ୍ତୁ କାଟିବା ପାଇଁ ରେଡି। ସେ ଖାଲି ଦେଖୁଛି କେତେ ଅଛି, ଖାଲି ବାହାରୁଛି ନାଇଁ।
ମତେ କହିଲା ସବୁ ତକ ମୁଁ କାଟି ଦେଇଥିଲି।
ସତରେ ତମେ ବିଶ୍ୱାସ କର, ଯୋଉ କାନ ଇଏଟାରେ ସେ ବାହାର କରିଦେଇଥିଲା କେତେ ପଇସା ସେଦିନ?
14,000।
14,000, 1400 ନା କେତେ?
ଦେ, ଦାଦାର କାଟିଦବା।
ଦାଦାର ଆମେ କାଟୁଛୁ।
ଏଣ୍ଡେ କେତେ ପଇସା ବାହାରିବ ତତେ ଦିଆ ହବ।
ତତେ ଦିଆଯିବନି।
ହଉ, ଆ ତୋଟା କାଟିକି ତାକୁ ଦବାନି ଆ।
ହଉ ଦେ, ହଉ ଦେ।
ତାକୁ ଦବାନି ଆମେ। କେତେ ପଇସା?
ହଉ, ଦିଦିକି ଦେବାନି। ହଉ ଦେଖିବା କେତେ କେତେ ଅଛି ହେଲା।
ଆସ, ଆସ। ଆସ, କେତେ ପଇସା ଅଛି ଦେଖିବା, ଗଣିବା ଆସ।
ଆସିଲା।
ହଉ ଆସ, ଦିଅ ଦିଅ।
ତାର ଦବା ପଇସା।
ଏଇଟା କାଟିଦବା, ତତେ ପଇସା ଦବାନି କେମିତି? ତା ପଇସା ତାର, ତୋଟା କାଟିଦେଲେ ତତେ ଦେବି ଆଇସ୍କ୍ରିମ ପାଇଁ।
ଦେ, କାଟିବା ଦେ ଟିକେ।
ଆଇସ୍କ୍ରିମ ଆଣିବୁ ଦିଟା।
ଆଉ ଗୁଗୁଲର କାଟ, ମୁଁ ସେ ଦବନି।
ଗୁଗୁଲ।
ଦେ ଚାଲୁ, ମାନେ ଗୁଗୁଲର ନାଁ ଦେଲେ ଗୁଗୁଲକୁ ପୁରା ଶତ୍ରୁ ସେ ନା। କାଟିଆ।
ସେଟା ନାହିଁ।
ଅଛି ନା ତ ହଜା ନାହିଁ।
ଦିଟା ପଇସା।
ପଛ ପକେଟ ଦିଅ, ମୁଁ କାଟି ନହେଲେ ମୋର ବ୍ଲଡ ହେଇଯିବ। ତୁ ତ ସବୁ ଜାଣିଛୁ ଆଉ ଫୁଟକିନା ନା। ତମ ପଇସାରେ କ'ଣ କରିବ? ଆଇସ୍କ୍ରିମ ଖାଇବୁ? ଆଜି ପରା ଖାଇଛୁ। ଖାଇବୁ କଣ? ଇଏ ମା, ତମେ ଭଲ ଟ୍ରିକ୍ ଜାଣିଛ ତ, ବାହାରିଗଲା।
ମୁଁ ବି 1000 କି 500।
ଫେବିକ୍ୱିକ୍ ମାରିଦେଲେ ପୁଣି।
ବାବା ସବୁ ଜାଣିଛନ୍ତି ଆଉ ନାଇଁ।
ରହ ଟିକେ, ଏମିତି ହନି।
ରହ, ଗଣିଆ କେତେ?
ପଛକୁ ପଛକୁ।
ପଛକୁ ପଛକୁ।
ସଦିଅ ଢାଳି ଦଉନ, ଢାଳି ଦିଅ ସବୁ।
ଢାଳିଲେ ହବ।
କେତେ ଅଛି ଦେଖିଆ।
ଏମିତି ଢାଳିଲେ ହବ।
ହଁ, ହବ ନା, ସବୁ ଉପାଡ଼ି ଦିଅ ଏଇଟା।
ନା, ଉପାଡ଼ି ଦେବିନି ଏଇଟା, ଇଏ ଫେବିକ୍ୱିକ୍ ମାରିଦେଲେ ହବ ନା? ଏମିତି କରନା, ଫେବିକ୍ୱିକ୍ ମାରିଦେବ।
ଏତିକି ଡୁଗୁରା।
ହଁ।
କଣ ମୋ ପଇସା ମୁଁ ଧରିବିନି?
ରହ ରହ, ଏମିତି କହନି, ଆଡ଼େ ସାଡ଼େ ବଜିବ ପଇସା। ପଇସାରେ ଖେଳନ୍ତିନି।
ପଇସାକୁ ନାମ କରିଦିଅ, ଲକ୍ଷ୍ମୀ ପରା।
ଗରମ କରିକି ଗୁଗୁଲ ଏଥିରେ ଇଏ ମାରିଦବ, ଅଠା ମାରିଦବ ନା। ଫେବିକ୍ୱିକ୍ ଅଠାଟା ଆଣିକି ଗରମ ଟିକେ କରିଦବୁ ଯେ ସେ
କେତେ?
ଡୁଗୁଲ ପୁଣି କାଉଣ୍ଟ ଚାଲିଲାଣି।
ରହ ରହ ରହ, ଏମିତି କର।
ଗଣିବା ଗଣିବା କେତେ ହେଲା।
ରହ ରହ, ତାକୁ ଏଟା ଛାଡ଼।
ଟଙ୍କା ପଇସା, ଟଙ୍କା ପଇସା। ଡୁଗୁଲର ଏବେ ଭରି କରାହେଇଛି ଆଉ।
ହେଲେ ତାର କେତେ?
ହଁ।
ତୋ ହାତ କାଇଁ ଖୁଲି ହଉଛି?
ଟୁ ପରେ ନାଇନ୍। ତୁ କାଇଁ ପାଠ ପଢୁଥିଲ?
ଏଇ।
ତାର ଚେଞ୍ଜ ପଇସା ହେଲା, ଆଉ କିଛି ନାହିଁ ନା ମାମା?
ଏମିତି ହେଇକି ଅଛି ନା? କେତେ ହେଲା କୁହ?
50,000, 70, 90, 5900।
5000 ନେଇଛି ଏଥିରୁ?
6000 ଟଙ୍କା, 5900।
ମାନେ କହିଲା ବେଳକୁ 6000 ଟଙ୍କା, ମୁଁ ବିଶ୍ୱାସ ବି କରିପାରିନଥିଲି ମାନେ ହଜାର ବାହାରିବ ବୋଲି। ଡୁଗୁଲର ଏବେ ସରିଗଲା, ହେଲା, ଏବେ ଆସିବ ଗୁଗୁଲର ପାଳି।
ସରିନି ତାର।
ତାର ସରିନି, ଆହୁରି ଅଛି ଚେଞ୍ଜ ପଇସା ଗୁଡ଼ା।
30, 35, 40 ଟଙ୍କା।
ସତରେ ମୁଁ ବିଶ୍ୱାସ କରିନଥିଲି 6000 ଟଙ୍କା ଥିବ ବୋଲି ତା ଦେହରେ। ମାମା, କଣ କରିବା ଆଜି? ଏଥର କଣ କରିବା?
ତାର କାଟିବାନି।
ହଁ, ଧର, ନିଅ ତମ ପଇସା। ମୋ ଝିଅ ଟିକେ ଧରି ପକଉ ତା ପଇସା। ଓହୋ, ନା ମଗେଇଦେ ଟିକେ।
ନିଅ, ଦିଅ।
ଏବେ ଗୁଗୁଲ ପାଳି ଆସିଗଲା। ତ ବାବା କେତେ ଦିନଠୁ କାଟି କାଟି ହଉଥିଲେ, ଆଉ ଆଜି ଫାଇନାଲି କାଟିଲେ। ଆଉ ଅଜାଡ଼ ଯେ ସିନା ହବ।
1000 ଲେଖା।
ତାର ବେଶୀ ଚେଞ୍ଜ ପଇସା।
ୟାର ବେଶୀ ହବନି।
ୟାର ବେଶୀ ହବନି ବୋଧେ ନା ଗୁଗୁଲର? ୟାର ଖାଲି 100 ଟଙ୍କିଆର ବୋଧେ। ମୁଁ ଭାବୁଛି ୟାର ଅଧିକା ଥିବ ବୋଲି। ଛାଡ଼।
ଏମିତି ଏଇଟା 5 ଟଙ୍କା ଖୋଲିଲ। ଏଇଟା ନେଇଯାଅ। କଟିବ। ସବୁ ଦିଟା ଦିଟା ନା ଗୋଟେ ଏମିତି।
ଗୁଗୁଲ କି ଖୁସି ମାମା। ତୋର କାଟି ଦିଆହବ।
ଆଉ କାଟିବାନି, ଆଉ ତୋ ପଇସା ରଖ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଡୁଗୁଲର କୁମ୍ପା କଟା ସରିଗଲା। ତାର 5900 ଟଙ୍କା ବାହାରିଲା। ଆଉ ଚେଞ୍ଜ ପଇସା ଗୁଡ଼ା ସେମିତି ଅଛି। ମୋତେ ଲାଗୁଛି ସେଗୁଡ଼ା ଗଣିଲେ ବୋଧେ 6000 ଟଙ୍କା ହେଇଯିବ। ଆଉ ଏବେ ଗୁଗୁଲର କୁମ୍ପା ତ ଅଲରେଡ଼ି କଟା ସରିଲାଣି, ଆଉ ସେମାନେ ଦି ଜଣ ମିଶିକି ଗଣୁଛନ୍ତି ପଇସା। ଗଣିଲା ପରେ ଯାଇକି ଜାଣିବା ଯେ କେତେ ଟଙ୍କା ବାହାରିଲା ଗୁଗୁଲର। ଆଉ ତା ପୂର୍ବରୁ ଗୁଗୁଲର କୁମ୍ପାରୁ 5 ଟଙ୍କା ଆଉ ଡୁଗୁଲର କୁମ୍ପାରୁ 5 ଟଙ୍କା ମୁଁ ଅଲରେଡ଼ି ବାହାର କରି। ଆକ୍ଚୁଆଲି ଗୁଗୁଲର ଯେତେ ବି ପଇସା ଉଠେ ନା, ଯୋଉ ଗେଷ୍ଟ ବି ଦିଅନ୍ତି, ମୁଁ ସେସବୁକୁ ଖର୍ଚ୍ଚ କରିଦିଏ। ସେଥିପାଇଁ ମୋ ଭଉଣୀ ପପୁନି ଗୋଟେ କୁମ୍ପା କିଣିକି ମୋ ପାଖକୁ ପଠେଇଦେଲା ଆଉ କହିଲା, ଗୁଗୁଲର ପଇସା ଏବେ ତୁ ଖର୍ଚ୍ଚ କରିବୁନୁ, ତାର ଯେତେ ବି ପଇସା ଉଠୁଛି ସବୁ କୁମ୍ପାରେ ଭରି କରି। ସେଦିନଠୁ ଗୁଗୁଲର ଯେତେ ବି ଗେଷ୍ଟ ଦିଅନ୍ତି ପଇସା, ସବୁ ସେଥିରେ ଭରି କରିଦିଏ। ପୁଣି ପରେ ଯେତେବେଳେ ଡୁଗୁଲ ଆମର ଜନ୍ମ ହେଲା, ତା ପାଇଁ ସେଇ ରେଡ୍ କଲର କୁମ୍ପାଟାକୁ କିଣିକି ପଠେଇ ଦେଇଥିଲା। ସେଦିନଠୁ ଗୁଗୁଲ ପଇସା ଗୁଗୁଲ କୁମ୍ପାରେ ଆଉ ଡୁଗୁଲ ପଇସା ଡୁଗୁଲ କୁମ୍ପାରେ ଭରି କରିଦିଏ। କିନ୍ତୁ ଯେତେବେଳେ ମୋର ମନେ ପଡେନି କି କୁମ୍ପାରେ ଭରି କରିବା ପାଇଁ, ବାହାରେ ରହିଲା ମାନେ ନା ଖର୍ଚ୍ଚ ହେଇଯାଏ। ଦେଖିପାରୁଥିବେ, ଗୁଗୁଲର କୁମ୍ପାରେ ଗୋଟେ 50 ପଇସାର କଏନ୍ ବାହାରିଲା ଆଉ ଗୋଟେ ନୂଆ ଷ୍ଟାଇଲରେ 20 ଟଙ୍କିଆ କଏନ୍। କିନ୍ତୁ ଗୁଗୁଲ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଇ 50 ପଇସାର କଏନ୍, କାହିଁକି ନା ଯେତେବେଳେ ଦେଖିଲା ମତେ କହୁଛି, ମାମା ଦେଖ, ଏଇ 50 ଟଙ୍କାର କଏନ୍। ଆପଣମାନେ କେବେ 50 ପଇସାର କଏନ୍ ଦେଖିଛନ୍ତି କି ନାହିଁ, କମେଣ୍ଟରେ କହିବେ। କୁମ୍ପାରେ ଯେତେ ସବୁ ନୂଆ ନୂଆ କଏନ୍ ଗୁଡାକ ନା ହଜବେଣ୍ଡ ସବୁ ଦେଇଥାନ୍ତି, କହିଥାନ୍ତି କି ଏସବୁ ଭରି କରିକି ସାଇତିକି ରଖିଥା, ପରେ ୟାକୁ ଦେଖିବାକୁ ବି ମିଳିବ। ଆଉ ଏଇ ଯୋଉ କଏନ୍ ଦେଖୁନାହାନ୍ତି, ଇଏ ହଉଛି ରୂପାର କଏନ୍। ଯେତେବେଳେ ଗୁଗୁଲ ଆମର ବର୍ଷେ କି ଦେଢ ବର୍ଷର ହେଇଥିଲା, ତା ପାଇଁ ଗୋଟେ ହଳ ପାଉଁଜି ଆଣା ହେଇଥିଲା ଆଉ ମୋ ପାଇଁ କିଛି ମୁଦି ଆଣା ହେଇଥିଲା। ତ ସେଥିପାଇଁ ସେମାନେ ଏଇ କଏନଟାକୁ ଆମକୁ ଫ୍ରିରେ ଦେଇଥିଲେ ଆଉ ସେଦିନରୁ ନା ଆମେ ତାକୁ ସାଇତିକି ରଖିଛୁ। ଗୁଗୁଲର କୁମ୍ପାରେ ଯେତେ ସବୁ ନୋଟ ଥିଲା, ସେ ସବୁକୁ ଗଣା ସରିଲା। ଆଉ ହଜବେଣ୍ଡ ଆମର କଏନ୍ ଗୁଡାକୁ ସବୁ ଗଣିବେ କଣ, ସେ କୋଉ ମସିହାର ସବୁ ଦେଖୁଛନ୍ତି ଆଉ ତାକୁ କହୁଛନ୍ତି, ଏସବୁକୁ ଖର୍ଚ୍ଚ କରିବନି, ଏସବୁକୁ ସାଇତିକି ରଖିବ, ନହେଲେ ପରେ ଆମେ ୟାକୁ ଦେଖିବାକୁ ବି ମିଳିବନି। ଆଉ ହଁ, ଗୁଗୁଲର କୁମ୍ପାରୁ ନା 11,300 ଟଙ୍କା ବାହାରିଲା। ଯେତେବେଳେ କୁମ୍ପା କଟାଗଲା, ମୁଁ ଭାବିନଥିଲି ଯେ ଏତେ ପଇସା ବାହାରିବ ବୋଲି। ତ ଯାହା ବି ହଉ, ଏସବୁ କେବଳ ପପୁନି ପାଇଁ ହେଇପାରିଛି, ନହେଲେ ମୁଁ ତ ଏସବୁକୁ କେବେଠୁ ଖର୍ଚ୍ଚ କରିସାରନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ।